ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଞ୍ଜନା। ମୋ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କ'ଣ ବ୍ଲଗ୍ ଷ୍ଟାର୍ଟ କଲେଣି? ସମସ୍ତେ ଦେଖିବ ଟିକେ ଟିକେ, ଠିକ୍ ଅଛି। ତ ଆଜିକା ବ୍ଲଗ୍ କ'ଣ କି, ମୁଁ ଟିକେ ବାହାରିଥିଲି ବୁଲାବୁଲି କରିବା ପାଇଁ। ମୋ ସାଥିରେ କେହି ନାହାନ୍ତି, ନା ନାନୀ ଅଛି ନା ଦୁଇଟା ଛୁଆ ଅଛନ୍ତି। ସେଥିପାଇଁ ବାହାରି ପଡ଼ିଲି ଟିକେ ବୁଲାବୁଲି କରିବା ପାଇଁ। ତ ଆସିକି ସାଇଡ଼୍ରେ ଗୋଟେ ପାର୍କ ଦେଖିପାଇଲି, ସେଇଠି ପାଖରେ ଯାଇକି ବସି ପଡ଼ିଲେ। ଆଉ ଏପଟେ ସେପଟେ ଅନଉଥିଲି, କିଏ ଗୋଟେ ଯଦି ମିଳିଥାନ୍ତା ଲାଇନ୍ ମାରିଥାନ୍ତି। ଆଉ ଆରେ ନାଇଁ ମ, ଲାଇନ୍ କି ସମୟ, ବୁଢ଼ୀ ହେଇଗଲିଣି, ଗୋଟେ ଛୁଆର ମା ହେଲିଣି, ଆହୁରି ଲାଇନ୍ ନା। ତ ଏଠି ହେଉଛି ପାର୍କଟା, ଏମିତି କିଛି ଥିଲା ପାର୍କର ଭ୍ୟୁ। କିନ୍ତୁ ପୋଖରୀରେ ପାଣି ନାହିଁ, କିନ୍ତୁ ପଦ୍ମ ଫୁଲର କଢ଼ି ହେଇଛି। ସେଇଟା କ'ଣ ଦେଖେଇବି ନା କ'ଣ? ସବୁ ଦେଖେଇବି ବୋଲି କଥା ଅଛି ନା? ବ୍ଲଗ୍ ଯେତିକି ଦେଉଛି ସେତିକି ଦେଖୁନ। ତ ଏଠି ମୁଁ ବସିଥିଲି ଆଉ ଭାବୁଥିଲି ମୁଁ କୁଆଡ଼େ ଆଇଛି, କ'ଣ ପାଇଁ ଆଇଛି, ମୁଁ ନିଜେ ବି ଜାଣିନି। କାଳେ ମୁଁ ବାଟବଣା ହେଇଗଲି କି? ଆରେ ନାଇଁ ମ, ମୁଁ ବୋଲେ ବାଟବଣା ହେମି ନା, ଜମା ବି ନୁହଁ ଆଜ୍ଞା। ମୁଁ ଆସିଥିଲି ବୁଲାବୁଲି କରିବା ପାଇଁ। ରୁମ୍ରେ ବସି ବସି ଭାରି ବୋରିଂ ଲାଗୁଥିଲା, ସେଇଥିପାଇଁ ପଳେଇ ଆସିଥିଲି। ଆଉ ପାର୍କରେ ବସି ସାରିଲା ପରେ ମୁଁ ଏବେ ଘରକୁ ଯାଉଛି, ମାନେ ରୁମ୍କୁ ଯାଉଛି। ମୋ ଘର ମାନେ ବୁଝିପାରୁନ, କ'ଣ କହିମି ଆଉ। ଆଉ ରୁମ୍କୁ ଯାଉଛି, ଏଠି ଡାକୁ ମଙ୍ଗଳ ହେଇଯାଇଛି, କାହିଁକିନା ଏଠି ସିମେଣ୍ଟ ଉଡ଼ୁଥିଲା। ଆଉ କ'ଣ ଭାବୁଛ କି? ତ ଏଇଠି ଯିବା ସମୟରେ ଦୁଇ ଜଣଙ୍କ ପାଇଁ ଖାଇବା ନେଇକି ଯାଉଥିଲି। ଆଉ କ'ଣ ତୁମମାନଙ୍କ ପାଇଁ ନେଇଥାନ୍ତି କି ଭାବୁଛ? ସେ ଦୁଇ ଛୁଆ ପାଇଁ ନେଇ ଯାଉଛି, ହେଲା। ତ ଆପଣମାନଙ୍କୁ ଆଜିକା ବ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବ, ନହେଲେ ତୁମ ହାତକୁ କାମୁଡ଼ି ଦେବି ନ ଲାଇକ୍ କରିଥିବ ମୋ ବ୍ଲଗ୍କୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। କ'ଣ ଅନେଇଛ? ଲାଇକ୍ କରିକି ଯାଅ ଏଠୁ।